ଋଷି ବିଶ୍ୱାମିତ୍ର ତାଡ଼କା ଆଦି ରାକ୍ଷସୀମାନେ ଯେତେବେଳେ ଉତ୍ପାତ କରନ୍ତି, ତାଡ଼କା ବିଶେଷ ଭାବରେ ତାଡ଼କା ଭଗବାନ ରାମ ଏବଂ ଲକ୍ଷ୍ମଣକୁ ନେବା ପାଇଁ ଆସିଲେ। ଦଶରଥ ଛଳ ବା କପଟ କରିଥିଲେ ସେ ସମୟରେ। ରାମ ହେଉଛନ୍ତି ମୋ ଜୀବନ, ମୁଁ ରାମକୁ ଦେବିନି। ତେଣୁକରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଙ୍କ ଭିତରେ ବୟସର ତାରତମ୍ୟ ଖୁବ୍ କମ୍, ମାନେ କିଏ 2 ମିନିଟ୍ ଆଗରୁ, କିଏ 4 ମିନିଟ୍ ଏମିତି ନା, ତେଣୁକରି ସମବୟସ୍କ ପ୍ରାୟ, ଦେଖିବାକୁ ବି ସମାନ। ତେଣୁ ଦଶରଥ କ'ଣ କଲେ ନା, ରାମ ଲକ୍ଷ୍ମଣଙ୍କ ପରିବର୍ତ୍ତେ ଭରତ ଶତ୍ରୁଘ୍ନକୁ ପଠେଇଦେଲେ। ଋଷି ଜାଣିପାରିଲେ, ଋଷି କହିଲେ ହଁ ଆସନ୍ତୁ, ରାମ ଲକ୍ଷ୍ମଣ ତ ଆସୁଛନ୍ତି, ଆଉ କ'ଣ। ବିଶ୍ୱାମିତ୍ର ନେଇକି ଚାଲିଲେ। କିଛି ବାଟ ଗଲା ପରେ ଋଷି ପଚାରିଲେ, କହିଲେ ଆଚ୍ଛା ଏଇଟା ଗୋଟେ ସିଧା ରାସ୍ତା ପଡ଼ିଛି, କିନ୍ତୁ ରାସ୍ତା ଅଧିକ ହେବ, ଆଉ ରାସ୍ତାରେ କଣ୍ଟା କୁଚ କିଛି ନାହିଁ, ଭଲରେ ଯିବା, ଭଲ ରାସ୍ତା। କିନ୍ତୁ ଏ ଯେଉଁ ରାସ୍ତାଟା ଏଇଟା କମ୍ ବାଟ ହେବ, କିନ୍ତୁ ବିପଦପୂର୍ଣ୍ଣ, ରାକ୍ଷସୀମାନେ ବାଟରେ ଅଛନ୍ତି, ଆମେ କେଉଁ ବାଟ ଦେଇକି ଯିବା? ଭରତ ଶତ୍ରୁଘ୍ନ ପଚାରିଲେ। ଶତ୍ରୁଘ୍ନ ଥିଲେ, କହିଲେ ତାହେଲେ ଆମେ କାହିଁ ରାକ୍ଷସୀ ଆଡ଼େ କାହିଁ ଯିବା, ଆମେ ଯଦି ସିଧା ବାଟ ଏ ବାଟ ଅଛି, ଅଧିକ ବାଟ ଟିକେ ପଡ଼ିବ, ସେ ବାଟେ ପଳେଇବା, କାହିଁ ରାକ୍ଷସୀ ଦେଇକି ଯିବା? ବିଶ୍ୱାମିତ୍ର ଅନେଇଲେ, କହିଲେ ତମେ ରାମ ଲକ୍ଷ୍ମଣ ନୁହଁ। ଫେରିକି ଆସିଲେ, ଦଶରଥଙ୍କୁ ଅଭିଶାପ ଦେବାକୁ ବାହାରିଲା ବେଳକୁ ଦଶରଥ କହିଲେ ଆଜ୍ଞା କ'ଣ କରିବି, ପୁତ୍ର ପ୍ରେମରେ ମୁଁ ଏ କାମଟା କରିଛି। ତେଣୁ ପୁଣି ରାମ ଲକ୍ଷ୍ମଣଙ୍କୁ ଦେଲେ, ନେଇକି ଗଲେ। ଗଲା ପରେ ତାଡ଼କା ସିଆଡ଼ୁ ମାଡ଼ି ଆସୁଛି ଗଛ ଧରି, ଗଛ ଗୋଟେ ହାତରେ ଗଛ ଧରିକି ବୁଲି ବୁଲି ଗଛ ମାଡ଼ି ଆସୁଛି, ଆଁ କରିକି ଆସୁଛି। କିନ୍ତୁ ଜଣେ କବି କହିଥିଲେ ଗୋଟେ ବଢ଼ିଆ କଥା ଭାଇ, ବହିରେ ଲେଖା ହେଇଛି ତାଡ଼କା ପାଟି ବ୍ୟାଦାନ କରି, ମାନେ ପାଟି ମେଲା କରି ଆଁ କରିକି ରାକ୍ଷସୀ ଆସୁଛି ରାମଙ୍କୁ ଗିଳିବ ବୋଲି। ବିଶ୍ୱାମିତ୍ର କହିଲେ, ରାମ ଶର ମାରିଲେ। କିନ୍ତୁ ଜଣେ କବି ସେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି, ଆ ଉପରେ ବ୍ୟାଖ୍ୟା କରିକି କହିଛନ୍ତି, ଜଣେ ସାଧୁ ମଧ୍ୟ ମୋତେ ଏ କଥା ଥରେ କହିଥିଲେ, କହିଲେ ତାଡ଼କା କ'ଣ ଯାଇଥିଲା ରାମଙ୍କୁ ପାଟି ମେଲା କରି ଖାଇବ ବୋଲି? ନା, ତାଡ଼କା ଯେତେବେଳେ ଶୁଣିଲା ଜଙ୍ଗଲକୁ ଭଗବାନ ନିଜେ ଆସିଛନ୍ତି, ତାଡ଼କା ବଡ଼ ଭକ୍ତା ଥିଲା, ସେ ସୁନ୍ଦର ଭାବରେ ବୁଝେଇଛି ଏ କଥା। କ'ଣ କହିଲେ? ଶୁଣିଲା ଆସିଛି ବନେ ବିଶ୍ୱ ଚିନ୍ତାମଣି, ଶୁଣିଲା ବିଶ୍ୱ ଚିନ୍ତାମଣି ଆସିଛି, ଭାବ ଗଦ ଗଦେ ଧାଇଁ ଗଲା ସେ ରମଣୀ, ଦୂରୁ ଚାହିଁଲା ନିରେଖି, କୋଟି କମନୀୟ ମୂର୍ତ୍ତି ମୋ ପ୍ରଭୁ ପଦ୍ମ ଆଖି, ଦୂରୁ ଚାହିଁଲା ନିରେଖି, ଦୂରରୁ ଅନେଇଲା କୋଟି କମନୀୟ ମୂର୍ତ୍ତି ପ୍ରଭୁ ରାମ। କଲା କ'ଣ? ପାଦ ଛୁଇଁବାର ଲୋଭ ଭାଙ୍ଗି ନ ପାରିଲା। କହିଲା ପ୍ରଭୁଙ୍କ ପାଦ ଟିକେ କେମିତି ଛୁଇଁବି, ମୁଁ ତ ରାକ୍ଷସୀଟା। କଲା କ'ଣ ନା ହାରାମ ହାରାମ କହି ସେ ନିକଟେ ଧାଇଁଲା, ରାମ ଧାରଣ କୋଦଣ୍ଡ ତୀକ୍ଷ୍ଣ ନାରାଚ ଆଘାତେ ସେ କଲେ ଖଣ୍ଡ ଖଣ୍ଡ, ରାମ ଧାରଣ କୋଦଣ୍ଡ। ହାରା, ତମେ ହାରାମ କହିଲ,
ହା ରାମ।
ମ ନୁହଁ, ଖାଲି ହା ରା କୁହ।
ହା ରା।
ହା ରା କହିଲେ ଆମ ପାଟି ମେଲା ହବ ନା। ତେଣୁ ଯେତେବେଳେ ହା ରା କହିଛି, ମ କହିନି, ପାଟି ପଡ଼ିନି, ବିଶ୍ୱାମିତ୍ର ଦେଖେଇଦେଲେ ପାଟି ମେଲା କରି ଆଉଛି, ମାର ରାମ। ରାମ ସର ମାରିଦେଲେ, ତାଡ଼କା ମଲା। ଯଦି ମଲା, ରାମଙ୍କ ଦେହରେ ଲୀନ ହେଇଗଲା। ଭକ୍ତା ଥିଲା ତାଡ଼କା, ପରମ ଭକ୍ତା ଥିଲା, ଭଗବାନ ରାମଙ୍କର ବଡ଼ ଭକ୍ତା ଥିଲା ତାଡ଼କା। ଯାହା ହଉନା କାହିଁକି, ବିଶ୍ୱାମିତ୍ର ନିଜର ଯଜ୍ଞ ରକ୍ଷା କରିବା ପାଇଁ ଦଶରଥଙ୍କ ପାଖରୁ ରାମ ଲକ୍ଷ୍ମଣକୁ ମାଗିକି ନେଇଥିଲେ। ଏହା ରାମାୟଣ ବର୍ଣ୍ଣିତ, ଏହା ସତ୍ୟ।